ପରୀକ୍ଷାରେ ଟପର ହୋଇ ଜିଲ୍ଲାର ଗୌରବ ଆଣି ନିଜ ସ୍କୁଲ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଙ୍କ ସୁନାମକୁ ଗୌରବାନ୍ୱିତ କରିଥିବା ଜଗତସିଂହପୁର ଜିଲ୍ଲା ବାଲିକୁଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ର ଗୀତା ପ୍ରସାଦ ସାହୁଙ୍କ କୃତିତ୍ୱ ଏବେ ଚର୍ଚ୍ଚାରେ। ଏନ୍ଆର୍ଟିଏସ୍ ପରୀକ୍ଷାରେ ଜିଲ୍ଲା ଟପର ହୋଇଥିବା ବେଳେ ସ୍କୁଲର ପ୍ରତ୍ୟେକ ମେଧାବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଆସୁଥିବା ଗୀତା ଏବେ କୁଜଙ୍ଗସ୍ଥିତ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରତିଭା ଛାତ୍ରବୃତ୍ତି ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ମେଧାବୃତ୍ତି ପାଇ ଜିଲ୍ଲା ତଥା ବାଲିକୁଦାର ଗୌରବ ବଢ଼ାଇଛନ୍ତି।
ମୋର ନାମ ଗୀତା ପ୍ରସାଦ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିକୁଦାରେ ଦଶମ ଶ୍ରେଣୀରେ ଅଧ୍ୟୟନରତ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦ୍ୱାରା ଆୟୋଜିତ ସ୍କଲାରସିପ୍ରେ ମୁଁ ଅଂଶଗ୍ରହଣ କରିଥିଲି ଓ ଏହା ଜିଲ୍ଲା ସ୍ତରୀୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରି ମୁଁ ଏଥିରେ ପୁରସ୍କୃତ ହୋଇଛି। କୁଜଙ୍ଗରେ ସୂଚନା ଭବନରେ ଅନୁଷ୍ଠିତ ଏହି ସମାରୋହରେ ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତଥା ଏବେକାର ବର୍ତ୍ତମାନ ତଥା ବର୍ତ୍ତମାନର ଆଦର୍ଶ ବିଦ୍ୟାଳୟର ନିର୍ଦ୍ଦେଶକ ମୋତେ ଏଥିରେ ସମ୍ମାନିତ କରିଛନ୍ତି। ଏହି ପୁରସ୍କାର ପାଇବାରେ ମୁଁ ଏହାର ସମସ୍ତ ଶ୍ରେୟ ପିତାମାତା, ଗୁରୁଜୀ ଗୁରୁମା, ସହପାଠୀମାନଙ୍କୁ ତଥା ଅଞ୍ଚଳବାସୀମାନଙ୍କୁ ଦେବାକୁ ଚାହୁଁଛି। ପୂର୍ବରୁ ମୁଁ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। ସେଥିମଧ୍ୟରୁ ମୁଁ NRTS ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଓ ଆଗକୁ ଏହିପରି ସଫଳତା ବଜାୟ ରଖିବା ପାଇଁ ମୁଁ ଆଗକୁ ଆସୁଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏହି ସଫଳତା ବଜାୟ ରଖିବା ପାଇଁ ଆଶା କରୁଛି। ଏଥିସହିତ ମୁଁ ମୋ ଅନ୍ୟ ସାଙ୍ଗସାଥିମାନଙ୍କୁ ଆହ୍ୱାନ କରୁଛି ଏହି ସ୍ଥାନରେ ପହଞ୍ଚିବା ପାଇଁ।
ଆଉ ମୋ ପୁଅ ବାଲିକୁଦା ଶିଶୁ ମନ୍ଦିର ଦଶମ ଶ୍ରେଣୀର ଅଧ୍ୟୟନ କରେ। ସେ ମେଧା NRTS ପରୀକ୍ଷା ଦେଇଥିଲା, ସେଥିରେ ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଏବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବୃତ୍ତିରେ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ମୁଁ ତାଙ୍କ ଗୁରୁମା, ଗୁରୁଜୀ, ପ୍ରଧାନ ଗୁରୁଜୀ ବିଶେଷ କରି ଶ୍ରେୟ ଦେଉଛି। ତାଙ୍କର ଟ୍ୟୁସନ୍ ସାର୍ ଧର୍ମାନନ୍ଦ ଖଣ୍ଡୁଆଳ ଏବଂ ତାଙ୍କ ପୁଅ ରାଜେଶ ଖଣ୍ଡୁଆଳ, ସିଏ ବି ପ୍ରାଣପଣେ ତା ପ୍ରତି ଚେଷ୍ଟା ରଖିଛନ୍ତି। ତାଙ୍କର ବଡ଼ ବାପା ସବୁବେଳେ ତାକୁ ଗାଇଡ଼ କରନ୍ତି, ଭଲ ପଢ଼ିବୁ, ଭଲ ଇଏ କରିବୁ। ସେଥିପାଇଁ ତାଙ୍କ ନିକଟରେ ମୋର କୃତଜ୍ଞତା। ସେ ଆଗକୁ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ସ୍ଥାନ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜ୍ଞା ପ୍ରଣାମ। ନା ସସ୍ମିତ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିକୁଦା। ଆମ ବିଦ୍ୟାଳୟ ଆଜି ଗର୍ବିତ ଯେ କି ଗୀତା ପ୍ରସାଦ ସାହୁ ଶ୍ରେଣୀ ଦଶମରେ ଅଧ୍ୟୟନ କରେ। ଏଇ ଚଳିତ ଶିକ୍ଷାବର୍ଷର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦ୍ୱାରା ଆୟୋଜିତ ସ୍କଲାରସିପ୍ ପ୍ରତିଯୋଗିତାରେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିବା ସହିତ ଅଞ୍ଚଳବାସୀଙ୍କ ପାଇଁ ଗୌରବ ଆଣିଛି। ଏଥିପାଇଁ ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସହିତ ପୂର୍ବବର୍ଷମାନଙ୍କରେ ଗୀତା ପ୍ରସାଦ ଜାତୀୟ ମେଧାବୃତ୍ତି ପରୀକ୍ଷାରେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ତୃତୀୟ, ପଞ୍ଚମ, ସପ୍ତମ ଅନ୍ୟାନ୍ୟ ସରକାରୀ ବୃତ୍ତିରେ ମଧ୍ୟ କୃତକାର୍ଯ୍ୟ ହୋଇ ବିଦ୍ୟାଳୟ ପାଇଁ ତଥା ଆମ ଅଞ୍ଚଳବାସୀଙ୍କ ପାଇଁ ପ୍ରତିଭା ସାଜିଛନ୍ତି ଏବଂ ଆଗାମୀ ମାଟ୍ରିକ ପରୀକ୍ଷାରେ ମଧ୍ୟ ବହୁତ ଭଲ କରିବେ ତଥା ଆମ ଅଞ୍ଚଳ ପାଇଁ ଏକ ପ୍ରତିଭା ବା ଏକ ଉଦାହରଣ ସାଜିବ ବୋଲି ଆଶା ରଖିଛୁ। ତେଣୁ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତା'ର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେବା ସହିତ ଆମ ବିଦ୍ୟାଳୟକୁ ଏକ ନୂତନ ଦିଗନ୍ତର ପଥିକ କରୁ, ଏହା ହିଁ ଆଶା ରଖୁଛୁ।
ମୁଁ ଶ୍ରୀଯୁକ୍ତ ସୁଦାମ ଚରଣ ପରିଡ଼ା, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିକୁଦାର ସହପ୍ରଧାନ ଦାୟିତ୍ୱ ରହିଛି। ଏହି ବିଦ୍ୟାଳୟରୁ ଆଜକୁ 30 ବର୍ଷ ହେଲା ମୁଁ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ଯେଉଁ ଭାଇ ଆମର ଗୀତା ପ୍ରସାଦ ସାହୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପରୀକ୍ଷାରେ କୃତିତ୍ୱ ଲାଭ କରିଛି, ସେ ଖାଲି ଏଇଥିରେ ନୁହେଁ, ସେ ତୃତୀୟ, ପଞ୍ଚମ, ସପ୍ତମ ଏବଂ ନବମ ଶ୍ରେଣୀର ଯେତେ ସରକାରୀ ବୃତ୍ତି ଅଛି ସେଥିରେ ମଧ୍ୟ କୃତିତ୍ୱ ଲାଭ କରିଛି। ଆଉ NRTS ପରୀକ୍ଷାରେ ଜିଲ୍ଲାସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ସେ ମଧ୍ୟ ଆମର ଯେଉଁ ଗୋଟେ ରାଜ୍ୟସ୍ତରୀୟ ଗୀତା ପ୍ରତିଯୋଗିତା ହେଇଥିଲା, ସେ ଗୀତା ପ୍ରତିଯୋଗିତାରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରି ଆମ୍ଭମାନଙ୍କର ତଥା ଏ ଅଞ୍ଚଳର ଗୌରବକୁ ବୃଦ୍ଧି କରିଛନ୍ତି। ଆଉ ସେ ଭାରି ସରଳ, ଅମାୟିକ ଏବଂ ସହନଶୀଳ। ଗୁରୁଜୀ ଗୁରୁମାଙ୍କୁ ଭକ୍ତି କରେ, ବାପା ମାଆଙ୍କୁ ସମ୍ମାନ କରେ। ଆଉ ସେ ଭଲ ଛାତ୍ର ଜଣ। ଆମର ତା ପ୍ରତି ବିଶ୍ୱାସ ଅଛି, ସେ ଦଶମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିନ୍ତ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ଉକ୍ତ ସଂସ୍ଥା ପକ୍ଷରୁ ପୁରସ୍କାର ବିତରଣ ଉତ୍ସବରେ ଗୀତାକୁ ଜଗତସିଂହପୁରର ପୂର୍ବତନ ଜିଲ୍ଲାପାଳ ତଥା ରାଜ୍ୟ ଆଦର୍ଶ ବିଦ୍ୟାଳୟ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର ସମ୍ବର୍ଦ୍ଧିତ କରିଥିଲେ। Bureau report, Odisha voice 24।